ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ଗୁଳି ଖାଇ ହାତୀ ଅସୁସ୍ଥ। ବାଙ୍କି ଭଗିପୁରରେ ମହାନଦୀରେ ହାତୀ ଫସିଥିବା ବେଳେ ଚାରିପଟେ ଲୋକେ ଜଗି ରହିଥିବାରୁ ହାତୀମାନେ ବାହାରକୁ ବାହାରି ପାରୁନାହାନ୍ତି। ସେପଟେ ଖୋର୍ଦ୍ଧା ବାଘମାରି ବେଗୁନିଆ ରାସ୍ତାରେ ବୁଲୁଛନ୍ତି ହାତୀ। ଚନ୍ଦକା ଜଙ୍ଗଲରୁ ହାତୀପଲ ବେଗୁନିଆ ଏବଂ ଖୋର୍ଦ୍ଧାର ବିଭିନ୍ନ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନାହିଁ। ଏକାଧିକ ଜଙ୍ଗଲରେ ଏବେ ହାତୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ।
ଏବେ ହାତୀ କବରସ୍ଥଳ ପାଲଟିଛି ଆଠଗଡ଼ ବନଖଣ୍ଡ। ଜୟପୁର ଜଙ୍ଗଲରେ 8ରୁ 10 ବର୍ଷର ଏକ ଦନ୍ତା ହାତୀ ଗୁଳିବିଦ୍ଧ ଅବସ୍ଥାରେ ପ୍ରାୟ 15 ଦିନ ବୁଲିବା ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ନିଜର ଫେସବୁକ୍ ପେଜ୍ରେ ଜଙ୍ଗଲ ବିଭାଗକୁ ଅବଗତ କରିଥିଲେ। ଆଜି ସକାଳୁ ବନ ବିଭାଗର ପିସିସିଏଫ୍ ଶଶି ପଲଙ୍କ ସହିତ ନନ୍ଦନକାନନର ଡାକ୍ତର ଗୁପ୍ତା ଏବଂ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡାକ୍ତର ସାହୁଙ୍କ ସହ ଏକ 7 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ସହିତ ଚିକିତ୍ସା ଆରମ୍ଭ କରିଛନ୍ତି।
ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଲି। ଡିଏଫ୍ଓଙ୍କୁ ଯେତେବେଳେ ପାଇଲି, ମୁଁ କହିଲି ତାଙ୍କୁ ଡିଏଫ୍ଓଙ୍କୁ କି CCF, RCCF ବି ଖବର ଦିଅନ୍ତୁ ଏବଂ ସେମାନେ ଇମିଡ଼ିଏଟଲି ତା'ର ଭଲ ଟ୍ରିଟମେଣ୍ଟ କରନ୍ତୁ, କାହିଁକିନା ଯେତେବେଳେ ସେ ହାତୀଟି ପଡ଼ିଗଲାଣି, ତା ଆଘାତପ୍ରାପ୍ତ ହେଇଛି, ଗୁଳିବିଦ୍ଧ ହେଇଛି, ଓ ଏଇ ଯେଉଁ ଟ୍ରିଟମେଣ୍ଟରେ ତାଙ୍କ ଇନଫେକ୍ସନ୍ ହାତୀର ହେଇଗଲାଣି, ଆମ କିଛି ଡିଲେ ହେଇଯାଇଛି। ତେଣୁ ତାକୁ ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ୍। ତେଣୁ ଆଣ୍ଟିବାୟୋଟିକ୍ସ ଆଡମିନିଷ୍ଟର କରୁଛନ୍ତି, ଯାହା ଡକ୍ଟର କହିଲେ, Doctor Gupta and Doctor Sahu.
ସେ ନିଜେ ଖାଇପାରୁଛି, ବର୍ତ୍ତମାନ ଡ୍ରିପ୍ ବି ଦିଆଯାଉଛି। ଆଉ ଯେଉଁ ପେଲେଟ୍ ଗୁଡ଼ାକ ବାଜିଛି, ସେଟା ବି ବେଶୀ ଡିପ୍ ଘା ନାହିଁ, ଯାହା ଡାକ୍ତରମାନେ ତାଙ୍କ କହିଲେ ସୁପରଫିସିଆଲ ଘା ଅଛି। ଖାଲି ଯେଉଁ ଗୋଡ଼ରେ ତାର ସେପ୍ଟିସିମିଆ ହେଇଥିଲା ରାଇଟ୍ ଲେଗ୍ରେ, ସେ ସେପ୍ଟିସିମିଆ ବାହାର କରିଦେଇଛନ୍ତି, ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ଚାଲିଛି। ତ ଆମେ ଆଶା କରୁଛୁ 2-3 ଦିନ ଭିତରେ ଏଇଟା ସୁସ୍ଥ ହେଇଯିବ।
ଆଠଗଡ଼ ବନଖଣ୍ଡ ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ବେଳେ ଶିକାରୀଙ୍କୁ ଧରିବାରେ ବିଫଳ ହୋଇଛି ବିଭାଗ। ହାତୀ ସୁରକ୍ଷା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।